ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଲୋଦିବେଡା ଘାଟି ବୁଲାଣିରେ ଆଜି ଏକ ବାଇକ୍ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର। ସେମାନେ ହେଲେ ଲକ୍ଷ୍ମୀପୁର ଥାନା ତୁନପାର ପଞ୍ଚାୟତର ଗିରି ସାଉଁଟା 30 ବର୍ଷର ଓ ନୀଳ ଜାନି 35 ବର୍ଷ। ଅବସ୍ଥା ସଙ୍କଟପୂର୍ଣ୍ଣ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଉଭୟ ଦୁଇ ଜଣ ଏକ ବାଇକ୍ ଯୋଗେ OD 10R 7992ରେ ଲୁଲା ପଞ୍ଚାୟତ କେମିଲିବେଡ଼ା ବର୍ଡର ଗାଁ ଅଭିମୁଖେ ଯାଉଥିଲେ। ଦ୍ରୁତ ଗତିରେ ଯାଉଥିବା ସମୟରେ ଘାଟି ରାସ୍ତା ବୁଲାଣିରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଛିଟିକି ପଡ଼ିଥିଲେ। ଏଥିରେ ଉଭୟଙ୍କ ଗୋଡ଼ ଭାଙ୍ଗି ଚେତାଶୂନ୍ୟ ହୋଇପଡ଼ିଥିଲା। ଏହି ଖବର ପାଇଁ ଲୋଦିବେଡା ଗାଁର କିଛି ଗ୍ରାମବାସୀ ସେଠାରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଦଶମନ୍ତପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଥାନା ଅଧିକାରୀ ବିଜୟରାଜ ମାଝୀ ବାଇକ୍ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି।